ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ ଅଧିକାରୀ ସୁପ୍ରିୟା ସାହୁ ତାମିଲନାଡୁର ରାମନାଥପୁରମରେ ମତ୍ସ୍ୟଜୀବୀମାନଙ୍କର ଏକ ହୃଦୟସ୍ପର୍ଶୀ ଭିଡିଓ ସେୟାର କରିଛନ୍ତି। ଏହି ମତ୍ସ୍ୟଜୀବୀମାନେ ମାଛ ଧରିବା ସମୟରେ ଜାଲରେ ଫସିଯାଇଥିବା ଦୁଇଟି ବିରଳ ପ୍ରଜାତିର ଡଲଫିନ୍କୁ ସମୁଦ୍ରକୁ ଛାଡୁଛନ୍ତି। ଭିଡିଓରେ ମତ୍ସ୍ୟଜୀବୀମାନେ ଜାଲରୁ ଗୋଟିଏ ଡଲଫିନ୍ ଖୋଲୁଥିବାର ନଜର ଆସିଛି। ଏଥିରେ ଏହି ମତ୍ସ୍ୟଜୀବୀମାନେ ଦୁଇଟି ଡଲଫିନ୍କୁ ଜାଲରୁ ଖୋଲିବା ପରେ ସେମାନେ ଶୀଘ୍ର ଏହାକୁ ପାଣିକି ନେଇଯାଉଛନ୍ତି। ପ୍ରଥମେ ଏହି ଡଲଫିନ୍ ପୁନର୍ବାର ପାଣିରେ ପହଁରିବାକୁ ଖୁବ୍ ସଂଘର୍ଷ କରିଥିଲା, କିନ୍ତୁ ମତ୍ସ୍ୟଜୀବୀଙ୍କ ସାହାଯ୍ୟରେ ଏହା ସମୁଦ୍ର ଭିତରକୁ ଚାଲିଯାଇଥିଲା। ଭିଡିଓ ସହିତ କ୍ୟାପସନରେ ଲେଖାଯାଇଛି, ତାମିଲନାଡୁ ବନ ବିଭାଗ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀମାନେ ସଫଳତାର ସହ ଉଦ୍ଧାର କରି ରାମନାଥପୁର ଜିଲ୍ଲାର କେଲକାରାଇ ରେଞ୍ଜରେ ଧରାଯାଇଥିବା ଦୁଇଟି ଡଲଫିନ୍କୁ ମୁକ୍ତ କରିଛନ୍ତି। ସେମାନଙ୍କ ଯୋଗଦାନର ଏହା ମହାନ ଶକ୍ତି, ଯାହାଦ୍ୱାରା ଏହି ଡଲଫିନ୍ ଦୁଇଟି ସୁରକ୍ଷିତ ଭାବେ ସମୁଦ୍ରକୁ ଯାଇପାରିଛନ୍ତି। ଆମେ ଏହି ପ୍ରକୃତ ହିରୋମାନଙ୍କୁ ସମ୍ମାନିତ କରିବୁ ଏବଂ ଏହି ମତ୍ସ୍ୟଜୀବୀଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ନଭେମ୍ବର 30ରେ ଆଇଏଏସ୍ ସୁପ୍ରିୟା ସାହୁ ଏହି ଭିଡିଓ ନିଜ ଏକ୍ସ ଆକାଉଣ୍ଟରେ ସେୟାର କରିଥିଲେ ଏବଂ ଏପର୍ଯ୍ୟନ୍ତ ଏହା ଟ୍ୱିଟ୍ରେ 36,000ରୁ ଅଧିକ ଥର ଦେଖାଯାଇ ସାରିଲାଣି ଏବଂ ଏଥିରେ ଲୋକମାନେ ଅନେକ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ମତ୍ସ୍ୟଜୀବୀମାନଙ୍କୁ ସେମାନଙ୍କ ଦୟାଳୁ ଭାବନା ପାଇଁ ଲୋକମାନେ ଖୁବ୍ ପ୍ରଶଂସା କରିଛନ୍ତି। Bureau report, news Lopita.